ତମେ ଏଇଠି ବସିଛ, ଫୋନଟା ରିଙ୍ଗ ହଉଛି, ଉଠେଇ ପାରୁନ? ହ୍ୟାଲୋ।
ମା, ଆମେ ଘର ପାଖାପାଖି ହେଇଗଲୁଣୁ, ତୁ ଜମାରୁ ବ୍ୟସ୍ତ ହବୁନୁ, ହେଲା?
ହଉ ମା, ଠିକ୍ ଅଛି। ମୁଁ ପା ତୋତେ ଫୋନ୍ କରୁନଥିଲି, କାଳେ ଗାଡ଼ି ଚଲେଇଲା ବେଳେ ତୋର ଡିଷ୍ଟର୍ବ ହବ ବୋଲି।
ଆଚ୍ଛା ମା, ମିଲି ଆସି ଘରେ ପହଞ୍ଚିଲାଣି?
ନାଇଁ ପା ମା, ବେଳ ଆସି ଏତେ ହେଲାଣି, ସେ ଏଯାଏଁ ଫେରିନି। ଆଜି ପୁଣି ତା ଗାଡ଼ି ଖରାପ, ସେଇଥିପାଇଁ ବସ୍ରେ ଯାଇଛି।
ହଉ ହଉ, ତୁ ଜମାରୁ ବ୍ୟସ୍ତ ହନା, ସେ ଆସୁଥିବ, ହେଲା?
ହଉ ମା।
ରଖୁଛି ମା।
ହଁ।
ଆରେ, ଆମ ମିଲର ଗାଡ଼ି କ'ଣ ହେଇଥିଲା କି? କେବେଠୁ ଖରାପ ହେଇଛି?
ଯାହା ସବୁ ଖରାପ ହେଇଯାଇଥିଲା, ଦେଖିବ ସବୁ ଠିକ୍ ହେଇଯିବ ଆଉ ସବୁ ଆଗ ଭଳିଆ ହେଇଯିବ। ଜାଣିଛ, ମୁଁ ମା ଶାରଳାଙ୍କ ପାଖେ 6 ଖଣ୍ଡ ସିନ୍ଦୁର 9 ହାତ ନେତ ଯାଚିଥିଲି। ମା ମୋ କଥା ଶୁଣିଲେ।
ଆନି, ସରି, ତମକୁ ମୁଁ ବହୁତ କଷ୍ଟ ଦେଇଛି। I am really sorry.
ଆଉ ତମେ ଯେତେ କଷ୍ଟ ପାଇଛ।
ଆନି, ତମେ ମିଲିକି ଫୋନ୍ କରି ଯାଇ ବୁଝିଲ ସେ କେତେବେଳେ ଆସୁଛି। ଆଉ ଶୁଣ, ଆଜି ତମେ ରନ୍ଧାରନ୍ଧି କରିବନି। ଏ ଯେଉଁ ଫୋନ୍ରେ ଖାଇବା ଅର୍ଡ଼ର ଦେଇ ମଗାଯାଏ ନା, ଆମେ ସେମିତି ଅର୍ଡ଼ର ଦେଇ ଆଜି ମଗେଇବା ଆଉ ସମସ୍ତେ ସାଙ୍ଗ ହେଇ ବସି ଖାଇବା। ଯାଅ, ମିଲିକି ଫୋନ୍ କରି ବୁଝ କେତେବେଳେ ଆସିବ।
ହଁ, ଫୋନ୍ କରୁଛି।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
ତମ ପାଇଁ ଚା ଆଣିବି ନା କଫି, କ'ଣ ଆଣିବି?
କିଛି ଦରକାର ନାହିଁ। ଆକ୍ଚୁଆଲି ଆଜି ଅଫିସରେ ଜଣଙ୍କ ବାର୍ଥଡେ ସେଲିବ୍ରେଟ୍ ହେଉଥିଲା, ତ ସେଥିପାଇଁ ସେ ଟିକେ ଖାଇଦେଇଛି। ଏବେ କିଛି ଆଣନି, ବସ। କ'ଣ ହେଇଛି? କ'ଣ ଭାବୁଛ?
କିଛି ନାହିଁ। ଆଚ୍ଛା, ମୋତେ କହିଲ, ଆମ ଗାଁ ଜମି ବିକ୍ରି ହେବା କଥାଟା କେତେ ବାଟ ଗଲା?
ବୁଝାବୁଝି ଚାଲିଛି। କାଇଁ, କ'ଣ ହେଲା କି?
ମୋତେ ଲାଗୁଛି ତମର ଏ ବୁଝାବୁଝି ସରିଲା ବେଳକୁ ଏପଟେ ମୋର ସବୁ ପ୍ଲାନ୍ ବିଗିଡ଼ି ଯାଇଥିବ।
ବିଗିଡ଼ି ଯାଇଥିବ? କ'ଣଟା ବିଗିଡ଼ି ଯାଇଥିବ?
ଆଚ୍ଛା କହିଲ, ଆମର ଯେଉଁ ଗାଁ ଜମିଟା ଭାଗ ହେଉଛି, ସେଥିରୁ ଆମ ଭାଗଟା କେତେ ହେବ ଜାଣିଛ?
କେତେ?
ତମେ ପୁରା ଦିନ ରାତି ବ୍ୟାଙ୍କରେ ଟଙ୍କା ଗଣୁଛ, ଆଉ ଏଇ ଛୋଟିଆ ହିସାବଟା କରିପାରୁନ?
ବାପାଙ୍କ ସେୟାରଟା ଯାହା, ତାର 50%।
ଧେତ୍, ତମକୁ କିଛି ବି ହିସାବ ଜଣା ନାହିଁ। ତମକୁ କ'ଣ ଲାଗୁଛି ଏ 50% ପାଇଁ ମୁଁ ଏତେ ସବୁ କାମ କରୁଛି?
ସେଇଟା ତ ଆମକୁ କିଛି ନ କରିକି ବି ମିଳିଯିବ।
ତାହେଲେ ତମ ହିସାବରେ କେତେ ମିଳିବ?
ଆମ ଭାଗଟା ହେଲା 75%। ଟୋଟାଲ ସମ୍ପତ୍ତିର। ଖାଲି ବାପାଙ୍କ ଭାଗରୁ ନୁହଁ। କିନ୍ତୁ ଏବେ ଯାହା ଜଣାପଡ଼ିଲାଣି ଭାଗଟା ସେଇଆ ହିଁ ରହିବ, କିନ୍ତୁ ଆମକୁ 75% ନୁହଁ, ମିଳିବ ଓନ୍ଲି 25%।
ହଁ, କ'ଣ ଇଏ ଖାଲି ପରସେଣ୍ଟେଜ ପରସେଣ୍ଟେଜ କଥା କହୁଛ, ମୁଁ କାହିଁ କିଛି ବୁଝିପାରୁନି। ଆରେ ବଡ଼ ମା ତାଙ୍କ ଭାଗଟା ଆମକୁ ଦେବେ, ଏଇଟା ସିନା ତମେ ତମ ମନ ଇଚ୍ଛା ଭାବି ଦେଇଛ। ସିଏ ତମକୁ ଏ କଥାଟା କନଫର୍ମ କରି କହିଲେଣି କି?
ନା, ନ କୁହନ୍ତୁ, ହେଲେ ସିଏ ଏ କଥାଟା କହିବେନି ବୋଲି ମୁଁ କ'ଣ ପାଇଁ ଭାବିବି?
ଛାଡ଼ ସେସବୁ କଥା, ସେ ପରଫେକ୍ଟ ଟାଇମ୍ ଆସୁ, ତାପରେ ଦେଖିବା କ'ଣ ହେଉଛି। ଏବେ ସେସବୁ କଥା ଭାବି କିଛି ଲାଭ ନାହିଁ।
ବାସ୍ ବାସ୍, ଭେରି ଗୁଡ୍, ବହୁତ ବଢ଼ିଆ। ଏସବୁ କଥା ଭାବି ଭାବି ମୋ ଆଖିକୁ ନିଦ ନାହିଁ। ହେଲେ ମୁଁ ବୁଝିପାରୁନି ତମେ କେମିତି ନାଇରେ ତେଲ ଦେଇ ଶୋଇପଡ଼ୁଛ। ଜାଣିଛ, ଆଗରୁ ବଡ଼ ମା ଅପା ଆଉ ସେ ଛୁଆ ଉପରେ ଯେମିତି ଗେରେ ଗେରେ ହେଉଥିଲେ, ଏବେ ଆଉ କିଛି ଦିନ ହେବ ସେ ସେମିତି କିଛି ବି ହେଉନାହାନ୍ତି। ଆଉ ସେ ଟୋକି ଯିଏ ବଡ଼ ମାଙ୍କ ଛାଇକୁ ବି ଦେଖିଲେ ଡରୁଥିଲା, ଏବେ ଯାଇ ତାଙ୍କ ଗୋଡ଼ ଚାରିପାଖେ ବିଲେଇ ଭଳିଆ ଘଷି ହେଲାଣି। ଆଉ ଏସବୁ ଲକ୍ଷଣ ମୋତେ କାହିଁ ଜମା ବି ଭଲ ଲାଗୁନି।
ସୁଲଗ୍ନା, ତମେ ଟିକେ ଏସବୁ ବେଶୀ ଭାବି ଦଉନ?
ଶୁଣ, ମୁଁ ଠେକୁଆ ହେଇ ଏ ଦୌଡ଼ରେ କଇଁଛ ଠାରୁ ହାରିବାକୁ ଚାହୁଁନି। ମୋତେ ଯଦି ଭଲ ଦୌଡ଼ି ଆସେ, ଏପଟେ କଇଁଛ ଗୋଟେ ପାଦ ଆଗକୁ ବଢ଼ିବା ଆଗରୁ ମୁଁ ରେସ୍ର ଫିନିସିଂ ଲାଇନ୍ରେ ପହଞ୍ଚିବା କଥା ଭାବୁଛି। କ'ଣ ବୁଝିପାରିଲ?
ହେଇ ତ ବୋଧେ ଅରୁଆ ଆଉ ଆହୁତି ଆସିଗଲେ।
ଜଜ ଖୋଲ ଯାଇକି।
ହଁ ହଁ, ଯାଉଛି।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ କୋଉଠୁ ଆସିଥିଲେ?
ମୁଁ ମହିମା ବାବୁଙ୍କ ଅଫିସ ଷ୍ଟାଫ୍। ସାର୍ ମୋତେ ପଠେଇଛନ୍ତି।
ଆସନ୍ତୁ, ଭିତରକୁ ଆସନ୍ତୁ।
ସାର୍ ନମସ୍କାର। ଆପଣ ବୋଧେ କର୍ଣ୍ଣେଲ ଦାସ?
ବସନ୍ତୁ।
ମୋତେ ମହିମା ସାର୍ ପଠେଇଥିଲେ, ମୁଁ ତାଙ୍କ ଷ୍ଟାଫ୍। ଏ ପେପର ଗୁଡ଼ିକ ଆପଣ ଚେକ୍ କରିଦିଅନ୍ତୁ। ଆପଣ ଯେବେ କହିବେ ଆମେ ଫର୍ମାଲ୍ ଏଗ୍ରିମେଣ୍ଟ କରିଦେବୁ ଆଉ ଆଡ଼ଭାନ୍ସ ବି ଦେଇଦେବୁ।
ଠିକ୍ ଅଛି, ମୁଁ ଚେକ୍ କରି ଜଣେଇଦେବି।
ଆପଣ ଚା କି କଫି କିଛି ନେବେ କି?
ନାଇଁ ଆଜ୍ଞା ଥାଉ, ମୁଁ ଏବେ ଆସୁଛି, ମୋତେ କଟକ ଫେରିଯିବାର ଅଛି। ମୁଁ ଏଥର ଆସୁଛି ଆଜ୍ଞା, ନମସ୍କାର।
ବାପା, ରେଟ୍ କିଛି ଫାଇନାଲ୍ ହେଲା?
ନାଇଁ, କିନ୍ତୁ ସେ ଲୋକଟା ବଡ଼ ଅଦ୍ଭୁତ, କଟ୍ଟରବାଦୀ। ସେ କହିଲେ ସେ ଯାହା କହେ ଥରେ କହେ, ହେଲେ ତ ହେଲା, ନହେଲେ ନାହିଁ।
ସିଏ ଆପଣଙ୍କୁ ଏମିତି କହିଲେ?
ମୁଁ କୋଉ ଛାଡ଼ିବା ଜନ୍ତୁ ଯେ। ମୁଁ କହିଲି ଆଜ୍ଞା, ମୋର ବି ଆପଣଙ୍କ ଭଳି ଟିକେ ଦୋଷ ଅଛି। ମୁଁ ଯଦି ଥରେ ନାହିଁ କହିଦେଲି ଆଉ କେବେ ବି ହଁ କହେନି। ତେଣୁ ରେଟ୍ଟା ଏମିତି କହିବେ ଯେମିତି ମୁଁ ଥରକରେ ରାଜି ହେଇଯିବି। ବୁଝିଲୁ ସଂଗ୍ରାମ, ଏ ସଞ୍ଜୁକୁ ଫ୍ଲାଟ୍ ବିଷୟରେ କହୁଥିଲି, ଭାରି ଖୁସି ହେଇଗଲା। କହିଲା ସଂଗ୍ରାମ ଯଦି ବୁଝିଛି ସବୁ ଠିକ୍ ହେଇଥିବ। ଆରେ ସଂଗ୍ରାମ, ତୁ ସେ ଆଡ଼ଭାନ୍ସ ଆମାଉଣ୍ଟଟା ତାଙ୍କୁ ଦେଇନୁ କି? କାଇଁ ମୋ ଆକାଉଣ୍ଟରୁ ତ ଟଙ୍କା କଟିନି।
ଆକ୍ଚୁଆଲି ବାପା, କଥା କ'ଣ କି ତାଙ୍କର ଯେଉଁ ଲୋକଟା ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛି, ତ ସେ ଲୋକଟା ଏବେ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ସେଥିପାଇଁ ମୁଁ ତାକୁ ଦେଇନି। ସେ କିନ୍ତୁ ଆସିଲେ ମୁଁ ଦେଇଦେବି। ବାକି ଫୋନ୍ରେ ଆଉ ଭର୍ବାଲି ସବୁ ଜିନିଷର ଫାଇନାଲାଇଜେସନ୍ ହେଇସାରିଛି।
ଚିହ୍ନା ପରିଚୟ ଅଛି ଠିକ୍ ଅଛି ଯେ, କିନ୍ତୁ ଏସବୁ ମ୍ୟାଟରରେ କାଗଜପତ୍ର କାମଟା ହେଇଯିବା ଦରକାର, ସୋ that ଆଗକୁ କିଛି ଯେମିତି ଅସୁବିଧା ନ ହୁଏ।
ଠିକ୍ ଅଛି ବାପା, ମୁଁ ଦେଖୁଛି।
ମା, ଅପା କ'ଣ ଆଜି ତାଙ୍କ ବାପା ଘରେ ରହିଯିବେ ନା କ'ଣ? କ'ଣ ଏତେବେଳ ହେଲାଣି ଫେରି ନାହାନ୍ତି?
ନାଇଁ ତ, ମୋତେ କିଛି କହିନି। ତତେ କିଛି କହୁଥିଲା କି ମା?
ମୋତେ ତ ଖାଲି ଏତିକି କହିଥିଲେ କି ଘଣ୍ଟେ କି 2 ଘଣ୍ଟା ଭିତରେ ଫେରି ଆସିବେ ବୋଲି। ଏବେ ତ ଲାଗୁଛି ତାଙ୍କ ପ୍ଲାନ୍ଟା କ'ଣ ଚେଞ୍ଜ ହେଇଗଲା ବୋଧେ।
ଏତେ ଡେରି ହେଲାଣି, ଏକୁଟିଆଟା ଗାଡ଼ି ଚଲେଇକି ଆସୁଥିବ। ଆଜିକାଲି ଯେଉଁ ବେଳକାଳ ହେଲାଣି ନା, ସେ କଥା ଭାବି ଭାବି ପରା ମୋତେ ଡର ଲାଗୁଛି। ହେ ଭଗବାନ, ସେ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ।
ମାମୁନି ବି କ'ଣ ତାଙ୍କ ସାଙ୍ଗେ ଯାଇଛି?
ହଁ ପା, ତାକୁ ସିଆଡ଼ୁ ସିଆଡ଼ୁ ସ୍କୁଲରୁ ନେଇକି ଯାଇଛି, ସେଥିପାଇଁ ଏତେ ଡେରି ହେଲାଣି।
ସ୍କୁଲ ଯାଇଛି? ବଟ୍ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିସାରିଛି ଯେ ଆଜିଠୁ ସ୍କୁଲ ପୁରା ଛୁଟି, ଆଉ ସେ ସ୍କୁଲ କାହିଁ ଯାଇଛି?
ହଁ, ତୁ ଠିକ୍ କହିଛୁ। ଆରେ କୋଭିଡ଼ ପାଇଁ ସରକାରୀ ବେସରକାରୀ ସବୁ ସ୍କୁଲ ବନ୍ଦ ବୋଲି କାଲି ଟିଭିରୁ ମୁଁ ଶୁଣିଲି। ଇଏ ଆମର କାହିଁ ଯାଇଛି ସ୍କୁଲ? ଚାରୁ, ତମେ ଟିକେ ଫୋନ୍ କରି ବୁଝିଲ ଅରୁ କେତେ ବାଟ ହେଲାଣି। ଏତେ ରାତି ହେଲାଣି, ଏକା ପୁଣି ଡ୍ରାଇଭିଂ କରିକି ଆସୁଛି। ଆଜିକାଲି କ'ଣ ସମୟ ଭଲ ଅଛି? ରାସ୍ତାଘାଟ କଥା କେତେବେଳେ କ'ଣ। ଏଇଟା କ'ଣ ଘରକୁ ଫେରିବା ସମୟ? ମୁଁ ଏମିତି ଅରୁ ପାଖରୁ ଇରେସ୍ପନ୍ସିବଲ୍ ବିହେଭିୟର କେବେ ଆଶା କରିନଥିଲି।
ହ୍ୟାଲୋ।
ହଁ ଭାଇ, କୋଉଠି କଣ କରୁଛୁ?
ଆରେ ନାଇଁ ମ ଭାଇ, ଏଇଠି ବସି ଟାଇମ୍ ପାସ୍ କରୁଥିଲି। ଭାବୁଛି ଆଜି ଗୋଟେ କ'ଣ ସମାଜ ସେବା କରିବି।
ତୁ ଆଉ ସମାଜ ସେବା, ଏଇଟା କେମିତି ଶୁଭୁଛି କହିଲୁ? ଯେମିତି ସନି ଲିଓନି ସାବିତ୍ରୀ ବ୍ରତ କରିବ ବୋଲି କହୁଛି।
ଓହୋ, ତୁ କାହା ନାଁଟା ନେଇଗଲୁ ବେ? ତୁ ଜାଣିପାରୁନୁ ମୁଁ ପୁରା ପବ୍ଲିକ ପ୍ଲେସ୍ରେ ଅଛି, ତୋର ଗୋଟେ କାଣ୍ଡ ଜ୍ଞାନ କିଛି ବି ନାହିଁ, ଜାଣିଲୁ? ଆଚ୍ଛା ଭାଇ, ତୁ ଯାହା ନାଁଟା ନେଲୁନି, ତା ନାଁଟା ଶୁଣିକି ମନ ପୁରା କୁଲବୁଲ କୁଲବୁଲ ହେଇଯାଉଛି ମ।
ଭାଇ, I am ସରି, ତୁ ମାଡ଼ି ଚାଲ, ଯାହା ବି କରୁଛୁ ଲାଗି ପଡ଼।
ଓହୋ, ତମେ ଜମା ବୁଝୁନା ଭାଇ, ଲକଡାଉନ ଟାଇମ୍ ବସ୍ ଗୁଡ଼ା ଠିକ୍ ଟାଇମ୍ରେ ଯିବା ଆସିବା କରୁନି, ଝିଅ ପିଲା ଗୁଡ଼ା ବହୁତ ହଇରାଣ ହଉନାହାନ୍ତି ନା? ଭାବୁଛି ସେମିତି ମୋ ବାଇକ୍ ପଛପଟେ କିଏ ଗୋଟେ ମୋତେ ଜାବୁଡ଼ି ଧରି ବସିବ, ଆଉ ମୁଁ ତାକୁ ବନ୍ଧ ବାଟେ ବୁଲେଇ ନେଇ ତା ଘରେ ଛାଡ଼ି ଦେଇ ଆସିବି। ହଉ ଭାଇ, ମୁଁ ଏବେ ରଖୁଛି, ହେଲା? ହଁ। କ'ଣ ମ୍ୟାଡ଼ାମ, ଯିବ? ଆସ, ମୁଁ ନେଇକି ତମ ଠିକଣା ଜାଗାରେ ଛାଡ଼ି ଦେଇ ଆସିବି।
କିଛି ଦରକାର ନାହିଁ, mind your own business.
O madam, ଏ ଇଂଲିଶ ଗୁଡ଼ା କୁହନି ମ, ମୋତେ ଇଂଲିଶ ଆସେନି, ମୁଁ ପଢ଼ିନି। ଯଦି ହବ ଓଡ଼ିଆରେ ଟିକେ କୁହ।
କିଛି ଦରକାର ନାହିଁ, ତମେ ନିଜ କାମ କର।
ଆରେ ବା ମ୍ୟାଡ଼ାମ, ତମେ ତ ବହୁତ ଭଲ ଓଡ଼ିଆ କହୁଛ। ବୁଝିଲେ ମ୍ୟାଡ଼ାମ, ମୁଁ ହେଲି ସମାଜ ସେବା କରିବା ପିଲା। ଆସ, ମୋ ବାଇକ୍ ଅଛି, ମୋ ବାଇକ୍ରେ ତମକୁ ନେଇଯିବିନି। ଆଜି ବୋଧେ ବସ୍ ଫସ୍ ଆଉ କିଛି ଆସିବନି।
କହିଲି ପରା ମୋର ଯିବାର ନାହିଁ, ଥରେ କଥା କହିଲେ ବୁଝିପାରୁନ? ଦେଖିବ 181କୁ କଲ୍ କରିବି। ହଁ।
ଓହୋ ମ୍ୟାଡ଼ାମ, ତମେ ତ ଖାଲି ରାଗୁଛ। ଆଉ ମୁଁ ଯଦି ଗୋଟେ ଥରରେ ବୁଝି ଯାଇଥାନ୍ତି ତାହେଲେ IAS ପାଇଯାଇନଥାନ୍ତି?
ମିଲି, ତୁ ଏଠି?
ହଁ ଭାଇ, ମୁଁ ଏଇଠି ବସ୍କୁ ୱେଟ୍ କରିଥିଲି। ଦେଖିଲି ଏ ଅଭଦ୍ରଟା କେମିତି ମୋତେ ଟିଜ୍ କରୁଛି।
ମିଲି, ତୁ ଗାଡ଼ିରେ ବସ, ମୁଁ ତାକୁ ଦେଖୁଛି।
Madam, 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 ଆପଣ ଭୁଲ ବୁଝୁଛନ୍ତି, ମୁଁ ତ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ସାହାଯ୍ୟ ନାଇଁ? ହଁ, କିଏ ମାଗୁଥିଲା ତ ସାହାଯ୍ୟ?
ଯଦି ମୋର କିଛି ଭୁଲ ହେଇଯାଇଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି।
କିରେ ହିରୋ, ଏକୁଟିଆ ଝିଅକୁ ଦେଖି ତୁ ତ ଅକାତ ଭୁଲି ଯାଉଛୁ ନାଇଁ? ଏଠି ଉଠବସ୍ ହବୁ ନା ମାମୁଁ ଘରକୁ ଯିବୁ?
କାଇଁ, ଭାରି ତ ଡାଇଲଗ ମାରୁଥିଲୁ, ଏବେ କ'ଣ ହେଲା? ବୋଲତି ବନ୍ଦ ହେଇଗଲା? ଅଭଦ୍ର କୋଟିକାର।
Sir, I am sorry. ଆପଣ ମ୍ୟାଡ଼ାମକୁ ନେଇକିନା ଯାଆନ୍ତୁ, ମୁଁ ତ କ୍ଷମା ମାଗି ସାରିଲିଣି ନା। ଆପଣ ଯଦି କହିବେ ଉଡ୍ ବସ୍ ବି ହେଇଯିବି।
ଛାଡ଼ ମିଲି, ଛାଡ଼ ତାକୁ, ଚାଲ।
ଭାଇ, ଭାଇ, ମୋ ବ୍ୟାଗ୍, ଭାଇ, ମୋ ବ୍ୟାଗ୍ ନେଇଗଲା ସେ। କ'ଣ ହେଲା?
Special partner.
Bharat Masala, the taste of New India.
Secret Temptation Dio's ମହିଳାଙ୍କ ପାଇଁ। ଏଇଟା ସିକ୍ରେଟ୍।